ବଟ୍ ଅଧିକାଂଶ ଜାଗାରେ within couple of hours ରେଷ୍ଟୋରେସନଟା କରାଯାଉଛି। ଏଇଟା ଆପଣ ରାଜ୍ୟ ସାରା ଦେଖିଦିଅନ୍ତୁ। କାଲି ସମ୍ବଲପୁରରେ ବି ସିଏମ୍ଙ୍କ ଗ୍ରିଭେନ୍ସ ସେଲ୍ରେ ବି ଆମେ ଦେଖିଲୁ, କମ୍ପ୍ଲେଣ୍ଟ କାହାର ନାହିଁ। ଏଇ ବର୍ଷ ଗୋଟେ ଭଲ ଆକାରରେ, ଗୋଟେ ଭଲ ମଡେଲରେ ସବୁ ଜାଗାରେ ବିଦ୍ୟୁତ ମ୍ୟାନେଜମେଣ୍ଟଟା କରାଯାଉଛି।
ଆପଣ ମଧ୍ୟ ଡିରେକ୍ସନ ଦେଇଛନ୍ତି ନ କାଟିବା ପାଇଁ।
ଡାଇରେକ୍ସନ ଦିଆ ଖାଲି ହେଇନି, ତାକୁ ଇମ୍ପ୍ଲିମେଣ୍ଟ କରିବା। ଯଦି କୋଉଠି କମ୍ପ୍ଲେଣ୍ଟଟେ ଆସୁଛି, ଆମେ ସାଙ୍ଗେ ସାଙ୍ଗେ ଇମ୍ପ୍ଲିମେଣ୍ଟ କରୁଛୁ। ମୁଁ ଗୃହ ଭିତରେ ବି, ହାଉସ୍ ଭିତରେ ବି, ବିଧାନସଭା ଚାଲିଲା ସମୟରେ ବି, ଅନ୍ୟ ସମୟରେ ବି ଗଣମାଧ୍ୟମ ସାମ୍ନାରେ କହିଛି କି ସରକାରଙ୍କ ଡାଇରେକ୍ସନ ଯୋଉଟା ଅଛି is not to pay the bills। Bill payment ତ କରିବାକୁ ପଡ଼ିବ, ଠିକ୍ ଅଛି। ଯଦି ଏଇ ଖରା ମାସରେ ବିଦ୍ୟୁତ କାଟ କରାଯିବ ନାହିଁ, but they have to pay the bill for whatever electricity they consume। ଧନ୍ୟବାଦ।
ସାର୍, ଟିକେ ଓଡ଼ିଶାର ସବୁ ଏରିଆରେ ସାର୍ ଗ୍ରିଭାନ୍ସ କରିବେ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସେ ସ୍ପଷ୍ଟ ହିସାବରେ କହିଛନ୍, ରିଜନ ୱାଇଜ୍ ଆମେ ଗ୍ରିଭେନ୍ସ ଆଗାମୀ ଦିନରେ କରିବୁ। ଗତକାଲି ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଗ୍ରିଭେନ୍ସ ନ କରିକରି ସମ୍ବଲପୁରରେ କରାଗଲା ଆଉ ବହୁତ ଭଲ ଇମ୍ପାକ୍ଟ, ଲୋକ ବି ବହୁତ ଭଲ ଆକାରରେ ପାର୍ଟିସିପେଟ୍ କରିଛନ୍ତି ଆଉ ସେଠି ତାଙ୍କ ଗ୍ରିଭେନ୍ସଟା ଜଣାଇଛନ୍ତି। ୟା ପୂର୍ବ ସରକାର ତ ଭୁବନେଶ୍ୱରରେ ଗ୍ରିଭେନ୍ସ କରୁନଥିଲା, ଅନ୍ୟ ଜାଗାର କଥା ଛାଡ଼ି ଦିଅନ୍ତୁ।